ହ୍ୟାଲୋ ଏଭ୍ରିୱାନ୍, ତ ଆସନ୍ତୁ ଆଜି ଚାଉମିନ୍ ବନେଇବା। ତ ଚାଉମିନ୍ ବନେଇବା ପାଇଁକି ଯାହା ସବୁ ଦରକାର ଜିନିଷ ଏଇଠି ଆମେ ଥୋଇ ଦେଇଛୁ। ତ ଆସନ୍ତୁ ଆମେ ଷ୍ଟାର୍ଟ କରିଦେବା। ଗୁନୁ ଏଠି ତାର ପିଆଜ କଟା ଆରମ୍ଭ କରିଦେଇଛି। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କେମିତି କେଉଁ ବି ସାଇଜ୍ରେ ପନିର କାଟି ଚାଲିଛି। ତାପରେ ପାଣି ଗରମ କରିକି ସେଥିରେ ଲୁଣ ଆଉ ତେଲ ଦେଇକି ଚାଉମିନକୁ ସିଝିବା ପାଇଁ ପକାଇଲୁ। ଚାଉମିନ ସିଝିଗଲା ପରେ ତାକୁ କାଢ଼ିକି ଛାଣିକି ଥଣ୍ଡା ପାଣିରେ ଧୋଇଦେଲୁ ଭଲସେ ନ ଲାଗିବା ପାଇଁ। ତାପରେ ଚାଉମିନ ମସଲା ପକାଇକି ତାକୁ ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେଲୁ। ଏପଟେ ତେଲ ଗରମ ହେଲା ପରେ ରସୁଣ ପିଆଜ ଦେଇ କ୍ୟାପ୍ସିକମ୍ ଟମାଟୋକୁ ଭାଜିକି ସେଥିରେ ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା ଦେଇକି ଗୋଳେଇକି ତା ଦେହରେ ପନିର, ଛଣା ପନିରକୁ ଆମେ ପକାଇଦେଲୁ। ପକାଇ ସାରିଲା ପରେ ସେଥିରେ ଯେତେକ ସବୁ ସସ୍ ଥିଲା ଆମେ ଆଡ଼୍ କରିଦେଲୁ। ସୋୟା ଚିଲି, ଟମାଟୋ ସସ୍ ପକାଇ ସାରିଲା ପରେ ଚାଉମିନକୁ ପକାଇଦେଲୁ। ଚାଉମିନ ଆମର କରେଇରେ ଜାଗା ହେଲାନି, ସେଥିପାଇଁ ଆମେ ତସଲାରୁ କାଢ଼ିକି ତାକୁ ଭଲସେ ଗୋଳେଇ ଦେଲୁ ଆଣ୍ଡ ଆମର ରେଡ଼ି ହେଇଗଲା ଟେଷ୍ଟି ଚାଉମିନ। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମା ବି ଭୁଲିବେନି। Follow for more. Thank you.